ରାଜ୍ୟରେ ଆରମ୍ଭ ହେବ ପ୍ଲାଜମା ଥେରାପି। ଭୁବନେଶ୍ୱର କିମ୍ସ, ସମ୍ ଓ କଟକ ଅଶ୍ୱିନୀ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହେବ। କଟକ ଏସ୍ସିବି ମେଡିକାଲ କଲେଜ ପ୍ଲାଜମା ଥେରାପିର ନୋଡାଲ ସେଣ୍ଟର ଭାବେ କାମ କରିବ। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଯୋଗେ ଏହାର ଶୁଭାରମ୍ଭ କରିବେ। କରୋନା ସଂକ୍ରମଣରୁ ସୁସ୍ଥ ହୋଇସାରିଥିବା ବ୍ୟକ୍ତିଙ୍କ ଶରୀର ବ୍ଲଡରୁ ପ୍ଲାଜମା ବାହାର କରାଯାଇ ସଂକ୍ରମିତଙ୍କୁ ସୁସ୍ଥ କରିବା ପାଇଁ ପ୍ଲାଜମାକୁ ସେମାନଙ୍କ ଶରୀରରେ ଦିଆଯାଇଥାଏ। କୋଭିଡ-19 ସଂକ୍ରମିତଙ୍କ ଶରୀରରେ ଆଣ୍ଟିବଡି ପ୍ରସ୍ତୁତ ହୋଇଥାଏ। ଏହା ଆକ୍ରାନ୍ତଙ୍କୁ ସୁସ୍ଥ କରିବାରେ ବେଶ ସହାୟକ ହୋଇଥାଏ। କରୋନା ଯୁଦ୍ଧରେ ପ୍ଲାଜମା ଥେରାପି ସବୁଠୁ ଭରସାଯୋଗ୍ୟ ଚିକିତ୍ସା ପଦ୍ଧତି ବୋଲି ମଧ୍ୟ ଡାକ୍ତରମାନେ ମତ ଦେଉଛନ୍ତି। ଦେଶରେ ଦିଲ୍ଲୀ ଓ ମୁମ୍ବାଇରେ କରୋନା ସଂକ୍ରମିତଙ୍କୁ ପ୍ଲାଜମା ଥେରାପି ଦ୍ୱାରା ସୁସ୍ଥ କରାଯାଇପାରୁଛି। ଏହା ଅନେକ ସୁଫଳ ଦେଇଥିବାରୁ ବର୍ତ୍ତମାନ ସେଠାରେ ପ୍ଲାଜମା ବ୍ୟାଙ୍କ ମଧ୍ୟ ପ୍ରସ୍ତୁତ ହୋଇଛି। ତେଣୁ ଯେଉଁ ପ୍ଲାଜମା ଥେରାପି କଥା କୁହାଯାଉଛି, ଗୋଟେ ଆଶାର କିରଣ, କିଭଳି ଭାବରେ ଥେରାପିକୁ ଆମେ ଭରସା କରିପାରିବା ଏବଂ ରେଜଲ୍ଟ କ'ଣ ମିଳେ, ସେ ସମ୍ପର୍କରେ ସାମଗ୍ରିକ ଭାବେ ଆଲୋଚନା କରିବା। ବନାରସ ହିନ୍ଦୁ ୟୁନିଭର୍ସିଟିର ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ଲାଜମା ଥେରାପି କଥା କୁହାଯାଉଛି, ଟିକେ ସରଳ ଭାଷାରେ ଦର୍ଶକଙ୍କୁ ବୁଝେଇବେ ଯେ ପ୍ଲାଜମା ଥେରାପି କିଭଳି ଭାବରେ କରାଯାଇଥାଏ ଏବଂ କିଏ ତାର ପ୍ରଭାବ କିଭଳି ରହିଥାଏ, ଯାହାଦ୍ୱାରା ରୋଗମୁକ୍ତ ଜଣେ ସଂକ୍ରମିତ ହୋଇପାରେ।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, କୁହନ୍ତୁ।
ପ୍ଲାଜମା ଥେରାପି କଥାଟା ଥିଓରିଟିକାଲି ମୁଁ 1 ଏପ୍ରିଲ ଓଡ଼ିଶା ଡେ ଦିନ ଆଇସିଏମ୍ଆରକୁ ଆଉ ବାକି ହର୍ଷବର୍ଦ୍ଧନ ଜୀକୁ ଲେଖିଥିଲି ଯେ ପସିବିଲିଟି ଏଇଆ କରାଯିବ ବୋଲି। ଯାହା ହଉ, ସେଇଟା କାର୍ଯ୍ୟକାରୀ ହେଲା, ପ୍ଲାଜମା ଥେରାପି ଆରମ୍ଭ ହେଇଛି। ପ୍ଲାଜମା ଥେରାପି ପ୍ରଥମେ ହ୍ୟୁଷ୍ଟନରେ ହସ୍ପିଟାଲରେ ଆରମ୍ଭ କରିଥିଲେ ଏକ୍ସପେରିମେଣ୍ଟାଲି। କଥା ହଉଛି କଣ ନା, କରୋନା ପାଇଁ ତ କିଛି ନାହିଁ, କୌଣସି ଔଷଧ ନାହିଁ, କିଛି ନାହିଁ। ଇଏ ଗୋଟେ କାର୍ଯ୍ୟକ୍ରମ ଯେ ଏଥିରେ ପ୍ଲାଜମା ଦେଲେ ଅନ୍ the theory ସେଇଟା ବିଶ୍ୱାସ କରାହଉଛି କି ଆଣ୍ଟିବଡି ହେଇଥିବ, ଆଉ ଆଣ୍ଟିବଡିଟା ପେସେଣ୍ଟରୁ ନେଇକିରି, ଯିଏ ସୁସ୍ଥ ହେଇଯାଇଛି ତାଠୁ ନେଇକିରି ଅନ୍ୟମାନଙ୍କୁ ଦିଆଯିବ। ତେବେ ପ୍ଲାଜମାଟା ହଉଛି କଣ? ବ୍ଲଡଟା ଆମର ତରଳ ପଦାର୍ଥ, ତା ଦେହରେ ସଲିଡ ଅଛି କିଛି, ଯୋଉଟା ବ୍ଲଡ ସେଲ୍ସ, ପ୍ଲାଟିଲେଟ୍ସ, ଆଉ କିଛି ପାଣିଆ ଅଂଶ ଅଛି ଯୋଉଟା କି 55%। ତ ସେଇଟା କଣ କରାଯାଏ ନା, ତାକୁ ପ୍ଲାଜମାଟାକୁ ଅଲଗା କରାଯାଏ। ଅଲଗା କରିକିରି ସେ ପ୍ଲାଜମାଟି ଦିଆଯାଏ। ତା ସହ ଆହୁରି ଗୋଟେ ଜିନିଷ ବି କରାଯାଇପାରେ, ହାଇପର ଇମ୍ୟୁନ ଇମ୍ୟୁନୋଗ୍ଲୋବୁଲିନ୍ସ, କାହିଁକିନା ସେଇ ପ୍ଲାଜମାରେ ଇମ୍ୟୁନୋଗ୍ଲୋବୁଲିନ ଗୁଡିକ ଥାଏ। ଇମ୍ୟୁନୋଗ୍ଲୋବୁଲିନ ଭିତରେ ଆଇଜିଏମ୍ ଆଉ ଆଇଜିଡି, ଆଇଜିଜି, ଏଇ ଦିଟି କାର୍ଯ୍ୟକାରୀ ହୁଏ କି ଆମକୁ ପ୍ରତିରୋଧ କ୍ଷମତା ବଢେଇବା ପାଇଁ। ତେଣୁ କରୋନାର କୋଉ ପେସେଣ୍ଟକୁ ଦିଆଯାଇ ପାରିବ ତା ବି ଭାବିବା। 80% ରୋଗୀ ଠିକ ହେଇଯାଆନ୍ତି, ଟିକେ ମାଇଲ୍ଡ ଇନଫେକ୍ସନ ହବ, ମାଇଲ୍ଡ ସିଭିୟର ହବ, ଔଷଧ ଖାଇଲେ ସେମାନେ ଠିକ ହେଇଯାଆନ୍ତି। ବାକି ଯୋଉ 20%ରୁ 5%, 15% ବି ମଡରେଟ ହୁଅନ୍ତି। ମଡରେଟ ଯଦି ସେମାନେ କ୍ଲିନିସିଆନ ଭାବିବ ଯେ ଏମାନେ ସିଭିୟରିଟି ଅବସ୍ଥାକୁ ଯିବେ, ତେଣୁ ସେଇଠି ପ୍ଲାଜମା ଥେରାପିଟା ଅନ୍ୟ ଔଷଧ ସାଙ୍ଗରେ ୟାକୁ ଦିଆଯାଏ।
ନାଇଁ ପ୍ରଫେସର ମହାପାତ୍ର, ତା ମାନେ ଆମେ କହିପାରିବା କି ଯେ ଯୋଉଠି ସିଭିୟରିଟି ଅଧିକ ଥିବ, ମାନେ ମାତ୍ରାଧିକ ପ୍ରଭାବିତ ହୋଇଥିବେ ସଂକ୍ରମିତ, ସେଇ କ୍ଷେତ୍ରରେ ୟାକୁ ବ୍ୟବହାର କରାଯାଇପାରିବ ନା ପ୍ରଥମରୁ ବ୍ୟବହାର କରାଯିବ?
ନାଇଁ, ସେଇ କେସ୍ ବ୍ୟବହାର କରିବ, ପ୍ରଥମରୁ ଦବାର କିଛି ଆବଶ୍ୟକତା ନାହିଁ।
ମାନେ ଯୋଉଠି ଫ୍ୟାଟାଲିଟି ରହିଥିବ, ମାନେ ମୃତ୍ୟୁ ସମ୍ଭାବନା ବା ଶେଷ ସଂଗ୍ରାମ ଭାବରେ ୟାକୁ ନେଇପାରିବା।
ଯୋଉଟାର ଆମେ ଯାହାକୁ କହୁ ପ୍ରୋଗ୍ନୋସିସ ଟା ଯାହା ଖରାପ ଥିବ କି ARDS କୁ ଯାଉଛି କି ସାଇଟୋକାଇନ ଷ୍ଟର୍ମ ଆଡକୁ ଯାଉଛି, ଅବସ୍ଥା ଖରାପ ହେଇଯାଉଥିବ, ପେସେଣ୍ଟ ଇମ୍ପ୍ରୁଭ କରୁନି ଔଷଧ ଦବା ସତ୍ତ୍ୱେ ବି, ସେମାନଙ୍କୁ ଆମେ ଦବା। ଆଉ ଗୋଟେ ଗ୍ରୁପକୁ ଦିଆଯାଇପାରେ ଯୋଉମାନଙ୍କୁ କରୋନା ହେଇଗଲା, ତା ସାଙ୍ଗରେ ଅନ୍ୟ କିଛି ବେମାରୀ ଅଛି, ଯେମିତି ଡାଇବେଟିସ୍ କି ହାର୍ଟର କିଛି ପ୍ରୋବ୍ଲେମ ଅଛି, ସେମାନଙ୍କୁ ବି ଆମେ ପ୍ଲାଜମା ଥେରାପି ଦେଇପାରିବୁ।
ଆଜ୍ଞା, ଏଇଠି ଗୋଟିଏ କଥା ପ୍ରଫେସର ମହାପାତ୍ର ଆସୁଛି, ଯେଉଁ ପ୍ଲାଜମା କଥା କୁହାଯାଉଛି, ପ୍ଲାଜମା ବ୍ୟାଙ୍କ ମଧ୍ୟ ପ୍ରତିଷ୍ଠା କରାଯାଉଛି ଏବଂ ଦିଲ୍ଲୀରେ ମଧ୍ୟ ତାର ସୁଫଳ ବାବଦରେ ଆଲୋଚନା ହେଉଛି। ପ୍ରାଥମିକ ପର୍ଯ୍ୟାୟ ଯଦିଓ ଦିଲ୍ଲୀରେ ମନା କରାଯାଇଥିଲା ଯେ ପ୍ଲାଜମା ଥେରାପି ମଧ୍ୟ ହାର୍ମଫୁଲ୍ ହେଇପାରେ, ସେ ବାବଦରେ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦିଲ୍ଲୀ ସରକାର ମଧ୍ୟ ଦାବି କରୁଛନ୍ତି ଯେ ସେଥିରୁ ସୁଫଳ ମିଳୁଛି। ବର୍ତ୍ତମାନ ଏ ଯେଉଁ ସୂଚନାଟି ରହୁଛି, ପ୍ଲାଜମା ବ୍ୟାଙ୍କ କରାଯାଉଛି, ବ୍ଲଡ ରେ ଯେଉଁ ପ୍ଲାଜମା ରହିଛି ତାକୁ ନେଇ ସେଥିରେ ଯେଉଁ ଆଣ୍ଟିବଡି ରହିଛି ତାକୁ ଯେମିତି ଆପଣ ସୂଚନା ଦେଲେ, ତାକୁ ଆମେ ବ୍ୟବହାର କରୁଛେ ରୋଗକୁ ପ୍ରତିରୋଧ କରିବା ପାଇଁ। ତେଣୁ ଏଠି ଯେଉଁ ପ୍ଲାଜମା ବ୍ୟାଙ୍କ କଥା କୁହାଯାଉଛି, ଟିକେ ଲୋକଙ୍କୁ ବୁଝାନ୍ତୁ, ଦର୍ଶକଙ୍କୁ ବୁଝାନ୍ତୁ ଯେ ପ୍ଲାଜମାଟା ବ୍ଲଡ ଭିତରୁ କେମିତି ନିଆଯାଉଛି ଏବଂ ସେଥିରେ ଆଣ୍ଟିବଡି କିଭଳି ସୃଷ୍ଟି ହେଉଛି, ଯାହାଦ୍ୱାରା ଆମେ ସଂକ୍ରମିତଙ୍କୁ ଚିକିତ୍ସା ମଧ୍ୟ କରିପାରିବା।
ପ୍ରତିରୋଧ। ଆମର କୌଣସି ରୋଗ ହେଲେ, ସ୍ପେସିଆଲି ଭାଇରାଲ ଇନଫେକ୍ସନରେ, ଆମର 15 ଦିନ ପରେ ଇମ୍ୟୁନୋଗ୍ଲୋବୁଲିନ ଆରମ୍ଭ କରେ। ଇମ୍ୟୁନୋଗ୍ଲୋବୁଲିନ ଆରମ୍ଭ କରେ ଆଗରୁ, ଟିକେ ଆଗରୁ 10 ଦିନ ବେଳକୁ ଆଇଜିଏମ୍ ଟା ହୁଏ। ଆଇଜିଏମ୍ ହେଲା ପ୍ରଥମ ଆଣ୍ଟିବଡି ଆଣ୍ଡ ଆଇଜିଜି ହେଲା ପରେ ବାହାରେ।
ଆଣ୍ଟିବଡି।
ଆଉ ଆଇଜିଜି ଟା ବହୁତ ସମୟ ରୁହେ ଦେହରେ। ତେଣୁ ଏମିତି ପେସେଣ୍ଟକୁ ଆମେ ନବା ଯୋଉମାନେ କି ପ୍ରାୟ ରିକଭର କରିଯାଇଥିବେ, ହେଲ୍ଦି ଥିବେ। ସେମାନେ ହେଲ୍ଦି ରହିବା ଦରକାର, ତା ପାଇଁ ଆଉ କୌଣସି ଇନଫେକ୍ସନ ନଥିବ। ଆମେ ଯେମିତି ବ୍ଲଡ ଡୋନେସନରେ ପାଞ୍ଚଟି ଟେଷ୍ଟ କରୁ, HIV, hepatitis B, hepatitis C, malaria ଆଉ ସିଫିଲିସ୍, ଏ ପାଞ୍ଚଟା ଟେଷ୍ଟ ହୁଏ ବ୍ଲଡକୁ ଯେତେବେଳେ ବଛାଯାଏ। ଏଇଥିରୁ କୌଣସି ଥିଲେ ତାଙ୍କୁ ଦିଆଯାଇ ପାରିବନି, ବା ଭାଇରସ ଇନଫେକ୍ସନଟା ଥିବ ତାହେଲେ ଦିଆଯାଇ ପାରିବନି। ସେମାନେ ଆଣ୍ଟିଜେନ ନେଗେଟିଭ ଥିବେ ଏବଂ 15 ଦିନ କ୍ରସ୍ କଲା ପରେ ସୁସ୍ଥ ଥିବେ, ସେଇମାନଙ୍କଠୁ ପ୍ଲାଜମା ନିଆଯିବ। ପ୍ଲାଜମା ନିଆ ହେଇକିରି କଣ କରାଯାଏ ନା, ତାକୁ ପ୍ଲାଜମା ସେପାରେଟର ଅଛି ଆମର, ହାଇ ସ୍ପିଡ ସେଣ୍ଟ୍ରିଫ୍ୟୁଜ, ଯୋଉଟା କି ରେଫ୍ରିଜରେଟେଡ ସେଣ୍ଟ୍ରିଫ୍ୟୁଜ। ସେ ମେସିନରେ ଚଲେଇଲା ପରେ ପ୍ଲାଜମାଟି କାଢି ଦିଆଯାଏ ଆଉ ବାକି ତକ ପୁଣି ସେ ପେସେଣ୍ଟରେ ୱାପସ ସାଲାଇନ ସାଙ୍ଗେ ମିଶିକି ଦିଆଯାଏ। ପେସେଣ୍ଟକୁ ବ୍ଲଡ ସେଲ୍ସ ଆଉ ପ୍ଲାଟିଲେଟ ୱାପସ କରିଦିଆଯାଏ, ଫେରସ୍ତ ଦେଇ ଦିଆଯାଏ।
ତ କେତେ ସମୟ ବା କେତେ ଦିନ ଭିତରେ ସେ କାମ କରିବା ଆରମ୍ଭ କରେ? ୟାର ପ୍ରଭାବ କେତେ ଦିନ ଭିତରେ ପଡ଼ିଥାଏ?
ୟାର ପ୍ରଭାବଟା ଇମିଡିଏଟ ପଡିବ, କାହିଁକିନା ଯଦି ଇମ୍ୟୁନୋଗ୍ଲୋବୁଲିନ ଥିବ, ତାହେଲେ ତ ସେ ସାଙ୍ଗେ ସାଙ୍ଗେ ତା କାମ। କାହିଁକିନା ଏଇଟା ହଉଛି ପ୍ୟାସିଭ ଇମ୍ୟୁନାଇଜେସନ। ଆଗରୁ ଆମର ବି ଥେରାପି ଚାଲୁଥିଲା, ସିରମ ଥେରାପି, ପ୍ଲାଜମା ଥେରାପି ଆଗରୁ ଚାଲୁଥିଲା। ତେଣୁ କିନ୍ତୁ ତାର ଏଇଟାକୁ ଟିକେ ସେଫ। ରିଆକ୍ସନ ବହୁତ ପ୍ରକାରର ହୁଏ। ଜର ହବ, ଡେଥ୍ ହେଇଯାଉଥିଲା ଲୋକଙ୍କୁ, ଆଉ କିଡନୀ ଫେଲିଓର ହେଇଯାଉଥିଲା। ତ ନାନା ପ୍ରକାର ଡିସଆଡଭାଣ୍ଟେଜ ଅଛି। କିନ୍ତୁ ଏଇ ପ୍ରକାର ପ୍ଲାଜମା ଯଦି ହ୍ୟୁମାନ, ଆଗେ ଘୋଡାଙ୍କଠୁ, ୟାଙ୍କଠୁ, ଆନିମଲଠୁ ନିଆହଉଥିଲା, ଏବେ ହ୍ୟୁମାନ ଟୁ ହ୍ୟୁମାନ ପ୍ଲାଜମା ଅଛି। ଏଥିରେ ସାଇଣ୍ଟିଫିକାଲି ଗ୍ରୁପିଂ, କ୍ରସ୍ ମ୍ୟାଚିଂ କରିବା ଦରକାର, କିନ୍ତୁ ପ୍ଲାଜମା ନେଲେ ଏତେଟା ଦରକାର ନୁହେଁ। ଏଇଟା ଟିକେ ସେଫ ଏଇ ଜିନିଷଟା। ତେଣୁ
ତେଣୁ ଏଠି ଯୋଉ କଥାଟି କହିଲେ ଗ୍ଲୋବିନ୍ ମ୍ୟାଚ୍ କରିବା କଥା, ମାନେ ତା ଅର୍ଥ ଯଦି ମାନେ ଯେକୌଣସି ଯୋଉ ପ୍ଲାଜମା ବ୍ୟାଙ୍କଟି କରାଯାଉଛି, ଯେକୌଣସି ବ୍ୟକ୍ତିବିଶେଷଙ୍କୁ ଯାହାଙ୍କର ସ୍ଥିତି ଟିକେ ସଙ୍କଟଜନକ ଥିବ, ତାଙ୍କୁ ଆମେ ପ୍ଲାଜମା ବ୍ୟାଙ୍କରୁ ପ୍ଲାଜମା ଦେଇପାରିବା, ଏ ପ୍ରକାର ସମ୍ଭାବନା ସୃଷ୍ଟି ହେଇଛି।
ଆଜ୍ଞା। ପୁଣି ଏ ପ୍ଲାଜମା ବ୍ୟାଙ୍କଟି କଣ? ପ୍ଲାଜମାଟା କଲେକ୍ଟ କଲା ପରେ ଫ୍ରେଶ ପ୍ଲାଜମାଟା ଦେଲେ ସବୁଠୁ ଭଲ। 8 ଘଣ୍ଟା ଭିତରେ ପ୍ଲାଜମାଟା ଦେବେ। ଆଉ ଯଦି ସେଇଟା 24 ବେଶୀ ବେଳ ରହିବାର ଅଛି, ତାହେଲେ ତାକୁ -18 ଡିଗ୍ରୀରେ ଷ୍ଟୋର କରାଯାଇ ପାରିବ। That is called plasma bank. ଯେମିତି ବ୍ଲଡ ବ୍ୟାଙ୍କ ଅଛି, ସେମିତି ପ୍ଲାଜମା ବ୍ୟାଙ୍କ।
ତେଣୁ ଯେଉଁଭଳି ଭାବରେ ଆମେ ଆଣ୍ଟିବଡି କାମ କରିବା କଥା କହୁଛେ, ଯେଉଁ ଭ୍ୟାକ୍ସିନେସନ୍ ବାବଦରେ ଚର୍ଚ୍ଚା ହେଉଛି, ଭ୍ୟାକ୍ସିନ୍ ଆସିବା ବାବଦରେ ଆଲୋଚନା ହେଉଛି, ଭ୍ୟାକ୍ସିନ୍ ମଧ୍ୟ ପ୍ରଚେଷ୍ଟା ମାନେ ବିଶ୍ୱ ସ୍ତରରେ, ଦେଶ ସ୍ତରରେ ମଧ୍ୟ ଚାଲିଛି, ଜାତୀୟ ସ୍ତରରେ ଯେ କେମିତି ଭ୍ୟାକ୍ସିନ୍କୁ ଆଗକୁ ଅଣାଯାଇପାରିବ। ଯେଉଁଭଳି ଭାବରେ ଭ୍ୟାକ୍ସିନ୍ ଗୋଟିଏ ଆଣ୍ଟିବଡି ସୃଷ୍ଟି କରିଥାଏ, ପ୍ଲାଜମା ଥେରାପି ମଧ୍ୟ ସେଇଭଳି ଭାବରେ ଗୋଟେ ଆଣ୍ଟିବଡି ସୃଷ୍ଟି କରିଥାଏ କିମ୍ବା ସେଇ ଆଣ୍ଟିବଡିକୁ ଆମେ ବ୍ୟବହାର କରିପାରିବା କି? ଇଏ ତା ଭିତରେ ଯେଉଁ ତାରତମ୍ୟ ବା ପ୍ରଭେଦ ରହିଛି କିଭଳି, ସେ ସମ୍ପର୍କରେ ଆମ ଦର୍ଶକଙ୍କୁ କେମିତି ବୁଝେଇବେ?
ଭ୍ୟାକ୍ସିନଟା ହଉଛି ଯେମିତି ଆମେ ଟିଟାନସ୍ ଟକ୍ସଏଡ ନଉଛେ, ସେ ଯିବ, ଆଣ୍ଟିବଡି କରିବ, ଟାଇମ ଲାଗେ। ଏଇ ଯୋଉ ଆଣ୍ଟିବଡିଟା ରେଡିମେଡ ଟା ଆପଣ ସାଙ୍ଗେ ସାଙ୍ଗେ ଫାଷ୍ଟ ଫୁଡ ଭଳିଆ ସାଙ୍ଗେ ସାଙ୍ଗେ ଦେଇଦେବେ। ତେଣୁ ସେଇଟା କାମ କରିବ।
ତେଣୁ ୟାର ଟିକେ ଅସୁବିଧାମୂଳକ ସ୍ଥିତି ଉତ୍ପନ୍ନ ହେବାର ସମ୍ଭାବନା ବି ରହିଛି। ତା ସତ୍ତ୍ୱେ ଯେହେତୁ ପ୍ରଭାବ ଭଲ ରହିବ, ଆମେ ଦେଖୁଛେ ମଧ୍ୟ ଅନେକ ସ୍ଥାନରେ ସଫଳ ହୋଇଛେ, ତେଣୁ ସେଇ ଆଧାରରେ ଆମେ କହିପାରିବା ଇଏ ଗୋଟେ ଭଲ ଚିକିତ୍ସା ପଦ୍ଧତି ଯାହାକୁ ବର୍ତ୍ତମାନ ସ୍ଥିତିରେ ଆପଣାଯାଇପାରିବ। ଚୁମ୍ବକରେ ପ୍ରତିକ୍ରିୟା ରଖିବେ ପ୍ରଫେସର ମହାପାତ୍ର।
ଏଇଟା ୟୁଏସ୍ ଏଫଡିଏ ଏପର୍ଯ୍ୟନ୍ତ ଆପ୍ରୁଭ କରିନି, କିନ୍ତୁ ପ୍ରାକ୍ଟିସରେ ଚାଲୁଛି କି ଆମେ କରୋନା ପାଇଁ କିଛି ନାହିଁ, ଆଉ ଜୀବନକୁ ତ ରକ୍ଷା କରିବାକୁ ପଡିବ। ଏଇଟା ଏମର୍ଜେନ୍ସି ପାଇଁ ଏ ପ୍ଲାଜମା ଥେରାପିଟା ଅଣାଗଲା।
ପ୍ରଥମେ ସରକାର ମନା କରୁଥିଲେ, କିନ୍ତୁ ଏଇଠି ଦେଖୁଛନ୍ତି ଯେ କିଛି ତ ନାହିଁ ମାମୁଠୁ କଣା ମାମୁଁ ଭଲ, କିଛି ତ ହବ। ତେଣୁ ୟାର ଇଭାଲୁଏସନ ବହୁତ ହେଇନି ଯେ ସତରେ ପ୍ଲାଜମା ଥେରାପିରେ ଏକଦମ ରିକଭର କରିଗଲେ। ଅନ୍ୟ ଟ୍ରିଟମେଣ୍ଟ ଚାଲୁଥିବ, ଭେଣ୍ଟିଲେଟର ଯଦି ଅଛନ୍ତି ଭେଣ୍ଟିଲେଟର ଥିବେ, ଆଇସିୟୁ ରେ ସେ ଥିବେ, ଅକ୍ସିଜେନ ନଉଥିବେ, ତା ସାଙ୍ଗରେ ଔଷଧ ବି ଚାଲୁଥିବ, ତା ସାଙ୍ଗେ ପ୍ଲାଜମା ଥେରାପିଟା ଦିଆଯିବ। ସରି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ଥେରାପି ଭରସା, ନିଶ୍ଚୟ ଆଶା କରିବା ଯେ ଯେଉଁ ରୋଗୀମାନେ ରହିଛନ୍ତି, ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହୁଛି, ସେମାନଙ୍କ ପାଇଁ ଇଏ ଯେଉଁ ପ୍ଲାଜମା ଥେରାପି ଯାହାକି ଆଜି ରାଜ୍ୟରେ ଆରମ୍ଭ କରାଯାଉଛି, ଅପରାହ୍ନରେ ଆଜି ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ, ଇଏ ସେମାନଙ୍କ ପାଇଁ ଗୋଟେ ଭରସାଯୋଗ୍ୟ ହେବ ଏବଂ ଖୁବ୍ ଖୁବ୍ ଶୀଘ୍ର ସେମାନେ ମଧ୍ୟ ସୁସ୍ଥ ହୋଇପାରିବେ ଏବଂ ସେଭଳି ବାତାବରଣ ସୃଷ୍ଟି ହୋଇପାରିବ ଆଶା କରିବା। ତେଣୁ ଇଏ ଥେରାପି ଭରସା ବା ପ୍ଲାଜମା ଥେରାପି ଭରସା ସଫଳ ହେଉ, ସେ ଦିଗରେ ଆମେ ସମସ୍ତେ ଖୁବ୍ ଆଶାବାଦୀ ରହିଛେ ଏବଂ ତାର ପ୍ରଭାବ ମଧ୍ୟ ସକାରାତ୍ମକ ଦିଗରେ ପଡ଼ିବ ବୋଲି ଆଶା କରିପାରିବା।